ଆମେ ଜାଣିବା ହିସାବରେ ତ ସାର୍, ପାହାଡ଼ପୁର ଗାଁ କେମିତି ଥିଲା ପ୍ରଥମ, ଏବେ କେମିତି ହେଇଛି, ମହାମହିମ ରାଷ୍ଟ୍ରପତିଙ୍କର ଗାଁ, ସେଥିପାଇଁ ସୁଟିଂ ଚାଲିଛି।
ଆଚ୍ଛା, କେବେଠୁ ସୁଟିଂ ହେଲାଣି? କେବେ କୋଉଠୁ
ଆମେ ଜାଣିବା ହିସାବରେ ତ ବର୍ଷେ ଆଗରୁ ସାର୍ ରହୁଛି ସୁଟିଂ ପାଇଁ।
ଆଚ୍ଛା, କେଠି କେଠି ସୁଟିଂ କରୁଛନ୍ତି, କିସ ସୁଟିଂ କରୁଛନ୍ତି, ସେମାନେ କ'ଣ ପଚାରୁଛନ୍ତି, କ'ଣ କରୁଛନ୍ତି, ଟିକେ କୁହନ୍ତୁ ନା ଆଜ୍ଞା।
ଆମ ଗାଁରେ ଲୋକମାନେ କେମିତି ଖାଉଛନ୍ତି, କେମିତି ପିଉଛନ୍ତି, କ'ଣ କ'ଣ ତାଙ୍କର ସୁବିଧା ଅଛି କି ନାହିଁ, ସେ ବିଷୟରେ ବି ସେମାନେ ସୁଟିଂ କରୁଥିଲେ।
ଆଚ୍ଛା।
ଆଜ୍ଞା।
କ'ଣ ହବ ବୋଲି କହୁଥିଲେ କିଛି ଆଜ୍ଞା?
ଆମେ ତ ଚାହୁଁଛୁ ଖାଲି ଲୋକମାନଙ୍କ ପାଇଁ କିଛି ସ୍ୱରୋଜଗାର ପାଇଁ, କାମ ଦାମ ବିଷୟରେ ଯାହା କିଛି ବାହାରକୁ ଯାଉଛନ୍ତି, ଯେମିତି ଏଇ ଆମ ଏରିଆରେ ଯେମିତି ହେଇପାରିଥାନ୍ତା, ତାହେଲେ ବାହାରକୁ ଲୋକ ଯିବେନି।
ଏ ସୁଟିଂରେ ଆଉ ସେମାନେ କ'ଣ ପଚାରୁଛନ୍ତି, କ'ଣ କରୁଛନ୍ତି, ସେଗୁଡ଼ା କିଛି?
ସୁଟିଂ ବିଷୟରେ ତ ସାର୍ ବେଶୀ କିଛି ପଚାରୁନାହାନ୍ତି, ଖାଲି ଡ୍ରୋନ୍ରେ ହିଁ ଡ୍ରୋନ୍ରେ ସୁଟିଂ ଚାଲିଛି।
କ'ଣ ପାଇଁ ସୁଟିଂ କରୁଛନ୍ତି ଆପଣ ଜାଣିଛନ୍ତି କ'ଣ?
ଏତେ ତ ମୁଁ ଜାଣିନି ସାର୍, ଆମେ ଟାଇମ୍ ଦେଇପାରୁନୁ, ସେଥିପାଇଁ ଆମକୁ କ୍ଷମା।
ଯେତିକି ମୁଁ ପ୍ରଶାସନିକ ସ୍ତରରୁ ଯାହା ମିଳିଛି, ଏଇଟା ପ୍ରସାର ଭାରତୀ ତରଫରୁ ଗୋଟେ ଅମୀର ଖାଁ ପ୍ରଡକ୍ସନକୁ ଏ ଦାୟିତ୍ୱ ଦିଆହେଇଛି। ସେ ମ୍ୟାଡ଼ାମଙ୍କ ଜୀବନ କାହାଣୀ ଉପରେ, ତାଙ୍କ ଜୀବନ ସଂଘର୍ଷ ଉପରେ, ତାଙ୍କ ଉପରେ ଗୋଟେ କେମିତି ସେ କେମିତି ଆଜି ରାଇରଙ୍ଗପୁରରୁ ରାଇସାନା ପର୍ଯ୍ୟନ୍ତ କେମିତି ତାଙ୍କର ଜୀବନ ଯାତ୍ରା, ତା ଉପରେ ସେମାନେ ଗୋଟେ ତାଙ୍କ ଉପରେ ଲାଇଭ୍ ସ୍କେଚ୍ ସୁଟିଂ କରୁଛନ୍ତି। ବୃତ୍ତଚିତ୍ର ଯେଉଁଟା ହେଉଛି, ଏଇଟା ନ୍ୟାସନାଲ୍ ଆର୍କାଇଭ୍ରେ ରହିବ। ଏହା ସମସ୍ତଙ୍କୁ ଗୋଟେ ପ୍ରେରଣା ଦେବ। ଏଥିପାଇଁ ଗୋଟେ କ୍ୟାମେରା ଟିମ୍, ଫୁଲ୍ ଫ୍ଲେଜ୍ କ୍ୟାମେରା ଟିମ୍ ଆସିକି ରାଇରଙ୍ଗପୁରରେ କାମ ସୁଟିଂ କରୁଛନ୍ତି। ଆଉ ତାଙ୍କ ଭିତରେ ଲେଡ଼ିଜ୍ କ୍ୟାମେରାମ୍ୟାନ୍ ଅଛନ୍ତି। ବିଭିନ୍ନ କ୍ରିଉ ମାନେ ଆସିକିରି ତାଙ୍କର ଉପରବେଡ଼ା, ତାଙ୍କ ଜନ୍ମସ୍ଥାନ ଉପରବେଡ଼ା, ତାଙ୍କର ଯେଉଁଠି ଶ୍ୱଶୁର ଘର ପାହାଡ଼ପୁର, ତଥା ତାଙ୍କର ଯେଉଁ ଘର ଆମ ରାଇରଙ୍ଗପୁର ଟାଉନରେ ଯେଉଁ ବାଇଦାପଶି ଘର, ତ ଯେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲରେ, ତଥା ତାଙ୍କର ଯେଉଁଠି ଯେଉଁଠି ସେ ସମୟ ଦେଇକି ଗତି କରି ଆସିଛନ୍ତି, କେମିତି କାମ କରିଛନ୍ତି। ଅରବିନ୍ଦ ତାଙ୍କ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ ଯେଉଁ ଅଛି, ସେଠି ତାଙ୍କର ଯେଉଁ ଖରାପ ସମୟ ସବୁ, ଯେଉଁ ମାନସିକ ସ୍ତରରେ ଯେତେବେଳେ ବହୁତ ଖରାପ ସମୟ ଦେଇ ଗତି କରୁଥିଲେ, ସେଠି କେମିତି ସମୟ ରାଜଯୋଗ କରିକିରି ତାଙ୍କର ସେଇ ସମୟଟାକୁ ଅତିବାହିତ କରିକି ଆଜି ଏତେ ବାଟ ପହଞ୍ଚିଛନ୍ତି, ତା ଉପରେ ସେମାନେ ସବୁ ଏଇ ଜିନିଷ ସୁଟିଂ କରୁଛନ୍ତି।
ଏ ଟିମ୍ କୋଉଠୁ ଆସିଛନ୍ତି, କ'ଣ ଏ ଟିମ୍ କାହା ଅଣ୍ଡରରେ ସୁଟିଂ?
ଏଇଟା ପ୍ରଶାସନିକର ସ୍ତରରେ ତାଙ୍କର ସମସ୍ତଙ୍କୁ ତାଙ୍କର ସବୁ ବ୍ୟବସ୍ଥା ସେମାନେ ବୁଝାବୁଝି କରୁଛନ୍ତି, କିନ୍ତୁ ସେମାନେ ମୁମ୍ବାଇରୁ ଆସିଛନ୍ତି ବୋଲି ମୋ ପାଖରେ ଯାହା ପ୍ରସାର ଭାରତୀ ତାଙ୍କୁ କରୁଛି ଏଟା, କିନ୍ତୁ ଏଟା ତାଙ୍କୁ ସେମାନେ ନେଇଛନ୍ତି ପ୍ରଡକ୍ସନ୍ ଟିମ୍, ଅମୀର ଖାଁ ପ୍ରଡକ୍ସନ୍ ଏଇଟା କରୁଛି। ଏଇ।